25 ବର୍ଷର ଅପାରଗ ସରକାର। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି। ରେଶମର ସହର ବ୍ରହ୍ମପୁର। ବଦଳୁଛନ୍ତି ବିଧାୟକ, ହେଲେ ବଦଳିନି ସରକାର। ସେମିତି ବି ବଦଳିନି ବ୍ରହ୍ମପୁରର ରୂପରେଖ। ଯେମିତି 20 ବର୍ଷ ତଳେ ଥିଲା, ଆଜି ବି ରହିଛି ସେମିତି। ସେଠାକାର କଥା ଆସିଲେ ସରକାର ଯେମିତି ସ୍ଥାଣୁ ପାଲଟି ଯାଉଛନ୍ତି, ଯେମିତି ତାକୁ ତେଜପୁତ୍ର କରିଦେଇଛନ୍ତି। ଖାଲି ନିର୍ବାଚନ ଆସିଲେ ଯାଇକି ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ସରିଗଲା ପରେ ଭୁଲି ଯାଉଛନ୍ତି ବ୍ରହ୍ମପୁରକୁ। ଏବେ ତ ଲୋକ କହିଲେଣି, ଆମେ ମରିଯିବୁ, ହେଲେ ଗ୍ରେଟର ବ୍ରହ୍ମପୁରର ସ୍ୱପ୍ନ କେବେ ପୂରା ହେବନି। ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁରକୁ କାହିଁକି ସରକାରଙ୍କ ଏତେ ଅବହେଳା?
ଏଇଠିର ପ୍ରତିନିଧିମାନେ ବ୍ରହ୍ମପୁରର ଟ୍ରାଫିକ ସମସ୍ୟା ପୂରଣ କରିବାକୁ 25 ବର୍ଷ ଲାଗିଲା, ହେଇପାରିଲାନି। ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା 25 ବର୍ଷ ଲାଗିଲା, ହେଇପାରିଲାନି। ବ୍ରହ୍ମପୁରର ଏ ଯୋଉ ବସଷ୍ଟାଣ୍ଡ ହଉ କି ହସ୍ପିଟାଲ ହଉ, ଏମକେସିଜି ହସ୍ପିଟାଲ ହଉ, ସିଟି ହସ୍ପିଟାଲ ହଉ, ଏମିତି ଗୁଡ଼ାଏ ଖଜୁରୀ ଗଛ ଭଳିଆ ବ୍ରହ୍ମପୁର ସହରର ସମସ୍ୟା ରହିଛି।
ସୁନାର ସହରରେ ଖଜୁରୀ ଗଛ ଭଳି ସମସ୍ୟା।
ଆଜକୁ ବିଗତ 20 ବର୍ଷ ହେଲାଣି, ଟିକେ ବର୍ଷା ହେଲେ ଘର ଭିତରୁ ପାଣି ଆସୁଛି। ତ ଏଇଟା ସରକାର କ'ଣ 20 ବର୍ଷ ଭିତରେ କେବେ ଦେଖିନାହାନ୍ତି? ସବୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କ'ଣ କରିବେ? ସରକାର କୌଣସି ଜିନିଷ କରୁନାହାନ୍ତି।
ବର୍ଷା ହେଲେ ଘରେ ପଶୁଛି ପାଣି।
ସେ ଫେଭର ପ୍ଲେଟ୍ ଯାକ ପକେଇଛନ୍ତି ଯେ ଲୋକମାନେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ବହୁତ। ମାନେ ସେଥିରେ ତ ଦୁର୍ନୀତିର ପୁରା ଗନ୍ତାଘର। ସେଥିରେ ମାନେ ଆଉ କହିବି ହବନି, ଦୁର୍ନୀତିର ପୁରା ଗନ୍ତାଘର। ମାନେ ସେଥିରେ କୌଣସି ପ୍ରକାର ଭଲ ମେଟେରିଆଲ ବି ଲାଗିନି। ଖାଲି ନା କେ ବାସ୍ତେ ପଇସା ସାଙ୍କସନ ହେଇଛି ବୋଲି କହିକି ତାଙ୍କେ ରାସ୍ତା ଯାକ ସେ ଫେଭର ପ୍ଲେଟ୍ ପକେଇ ଦେଇଛନ୍ତି। ଆଜି ପକେଇ ଦେଇଛନ୍ତି, କାଲି ଗୋଟେ ଯଦି ବାଇକ୍ ଗଲା, ସେଟା ଉଠି ଉଠି ପଳେଇଛି।
ରାସ୍ତା କାମ ନାଁକୁ ମାତ୍ର।
ତେଣୁକରି ବ୍ରହ୍ମପୁର କେବଳ ବିକାଶ ନାଁରେ ଡିଣ୍ଡିମ ପିଟା ଯାଉଛି। ବ୍ରହ୍ମପୁରରେ ସେମିତି ଆଖି ଦୃଶିଆ ଭାବରେ ବିକାଶ, କୌଣସି ବିକାଶମୂଳକ ପଦକ୍ଷେପ ହୋଇନାହିଁ। ତେଣୁକରି ବ୍ରହ୍ମପୁରର ସମସ୍ତଙ୍କୁ ମିଶି ବିକଶିତ ଭାରତ ବନାଇବା ପାଇଁ ଏଥର ବ୍ରହ୍ମପୁରର ଭୋଟରମାନେ ନିଶ୍ଚିତ ଭାବରେ ପ୍ରୟାସରତ ହେବେ ବୋଲି ମୋର ଆଶା।
ବିକାଶ ନାଁରେ ଡିଣ୍ଡିମ ପିଟୁଛି ସରକାର।
ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ସେଇ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆମ ଅଞ୍ଚଳର ଗେଟ୍ ବଜାନ ଅଞ୍ଚଳରେ ମଧ୍ୟ ଆପଣ ଯାଇକି ଦେଖିବେ, କିଛିଟା ଅଙ୍ଗନବାଡି କେନ୍ଦ୍ର ଏମିତି ଅଛି, ମୁଁ ଦେଖେଇବି। ଅଙ୍ଗନବାଡି କେନ୍ଦ୍ରରେ କୁକୁର ମାନେ ଯାଇକି ଶୋଉଛନ୍ତି, କୌଣସି ପିଲାଙ୍କ ପାଠ ପଢିବା ସେଠି ବ୍ୟବସ୍ଥା ନାହିଁ। ଯଦି ତୃଣମୂଳ ସ୍ତରରୁ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ଏତେ ଭାଙ୍ଗି ପଡୁଛି, ଆପଣ ଭାବନ୍ତୁ କଲେଜ ସ୍ତରରେ ହଉ କି ମହାବିଦ୍ୟାଳୟ ସ୍ତରରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା କିପରି ଥିବ।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର।
ଏବେ ଦେଖନ୍ତୁ, ଆମର ମେଡିକାଲର ସମସ୍ୟା, ଆମର ଖଲିକୋଟ କଲେଜ ଲେକ୍ଚର ପ୍ରଫେସର ନିଯୁକ୍ତି, ଆମର ବ୍ରହ୍ମପୁରରେ ପ୍ରପର ପ୍ଲାନିଂର ଆବଶ୍ୟକତା ରହିଛି। ଆମର ରିଙ୍ଗ ରୋଡ ଜଲ୍ଦି ଶୀଘ୍ର ହେବାର ରହିଛି। ତାପରେ ଆମର ପାର୍କିଂର ସମସ୍ୟା, ଆମର ବହୁତ ପାର୍କିଂର ଅସୁବିଧା ହେଉଛି। ତାପରେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ଯେଉଁ ଖୋଲିଛି, ଲୋକମାନେ ବିକ୍ରି କରୁଛନ୍ତି, ସେମାନେ ତାଙ୍କ ଯଥାସ୍ଥାନକୁ ଯାଉନାହାନ୍ତି, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ହେଉଛି। ତାପରେ ଆମର କମାପଲ୍ଲୀରେ ଇଞ୍ଜିନିୟରିଂ ସ୍କୁଲରେ ଆମର ଫ୍ଲାଏଓଭର ହେବାର ଆବଶ୍ୟକତା ରହିଛି। ତାପରେ କେସି ଟାଉନ୍ ହାଇସ୍କୁଲରେ ଗୋଟେ ମିନି ଷ୍ଟାଡିୟମ ହେବାର ପ୍ରପୋଜାଲ ଥିଲା, ସେଇଟା ହେବାର ଅଛି। ଆଉ ଗୋଟେ ଏମ୍ପାୱାରମେଣ୍ଟ ସମସ୍ୟା, ଯୁବପିଢ଼ି ବହୁତ ବେକାର ଅଛନ୍ତି, ତାଙ୍କ ନିଯୁକ୍ତି, ଅନେକ ମହିଳା ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଥାର୍ଥ କାମ ଦେବା ଦରକାର। ସବୁ ଉପରେ ପ୍ରପର ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି।
ବ୍ରହ୍ମପୁରରେ ବିକାଶର ଆବଶ୍ୟକତା ରହିଛି।
ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପ୍ରାଣ କେନ୍ଦ୍ର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଟୋଟାଲ ସରେଣ୍ଡରିଂ ଡିଷ୍ଟ୍ରିକ୍ଟର ପପୁଲେସନ ହେଉଛି 40 ଲାକ୍ସ। କାହିଁକି ଏଇଠି ଅବହେଳା କରୁଛନ୍ତି? କାହିଁକି ଇଣ୍ଟରେଷ୍ଟ ନେଉନାହାନ୍ତି? ଯେକୌଣସି ବିଷୟରେ ମଧ୍ୟ ଆଗକୁ ଯାଉନାହାନ୍ତି, ଆମେ ଜାଣିପାରୁନୁ। ଲୋକ ଜାଣିବାକୁ ମଧ୍ୟ ଚାହୁଁଛନ୍ତି, କାହିଁକି ବ୍ରହ୍ମପୁର ଉପରେ ଅବହେଳା କରୁଛନ୍ତି?
ପ୍ରାଣକେନ୍ଦ୍ରଙ୍କୁ ସରକାରଙ୍କ ଅବହେଳା। ଶାସକ ଦଳର ବିଧାୟକମାନେ ଜଣେ ଅଣଓଡ଼ିଆ ଇଙ୍ଗିତରେ ସବୁ କାମ କରୁଛନ୍ତି। ତେବେ ଓଡ଼ିଶାର ବିକାଶ କିପରି ହେବ? ଏବେ ସମୟ ଆସିଛି ନିଜ ଅଧିକାର ପାଇବା ପାଇଁ, ଓଡ଼ିଶାକୁ ଭ୍ରଷ୍ଟାଚାର ନେତାଙ୍କ ଠାରୁ ବଞ୍ଚେଇବା ପାଇଁ। କେତେ